ସବୁଦିନ କେଉଁ ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ଠିକ୍ ହୁଏ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଛେଳି ଦେଖାଯାଆନ୍ତି? Option A Madhya Pradesh, B Uttar Pradesh, C Rajasthan, D Maharashtra. ତେବେ ଏହାର ସଠିକ୍ ଉତ୍ତରଟି ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଛେଳି ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସ୍କୁଲ ଫିସ୍ ବଦଳରେ ଅଳିଆ ନିଆଯାଇଥାଏ? Option A Tamil Nadu, B Maharashtra, C Rajasthan, D Assam. ଏହାର ସଠିକ୍ ଉତ୍ତରଟି ଡି ଆସାମ। ଭାରତର ଆସାମ ରାଜ୍ୟରେ ସ୍କୁଲ ଫିସ୍ ବଦଳରେ ଅଳିଆ ନିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟିଏ ବି ରାସ୍ତା ଦେଖିବାକୁ ମିଳେ ନାହିଁ? Option A Venice, B Iraq, C Belgium, D Iran. ସଠିକ୍ ଉତ୍ତରଟି ଏ ଭେନିସ୍। ଭେନିସ୍ ଦେଶ ଯେଉଁଠିକି ଗୋଟିଏ ବି ରାସ୍ତା ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ପୂର୍ବତନ ନାମ ନଫୋ ଥିଲା? Option A Uttar Pradesh, B Madhya Pradesh, C Arunachal Pradesh, D Gujarat. ଏହାର ସଠିକ୍ ଉତ୍ତରଟି ସି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟର ପୂର୍ବତନ ନାମ ନଫୋ ଥିଲା। ଆଜିର ଅନ୍ତିମ ପ୍ରଶ୍ନ, ସବୁଦିନ କେଉଁ ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ଠିକ୍ ହୁଏ? ଅପସନ୍ ଏ ଅଁଳା ପତ୍ର, ବି ପିଜୁଳି ପତ୍ର, ସି ନିମ୍ବ ପତ୍ର, ଡି ତୁଳସୀ ପତ୍ର। ତେବେ ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ବି ପିଜୁଳି ପତ୍ର। ସବୁଦିନ ପିଜୁଳି ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ଠିକ୍ ହୁଏ।